2 ଦିନ ଧରି ପରିତ୍ୟକ୍ତ ବସ୍ ଭିତରେ ପ୍ରସବ ଯନ୍ତ୍ରଣା ପାଉଥିବା ମହିଳାଙ୍କୁ ସାମ୍ବାଦିକଙ୍କ ସହାୟତାରେ ଡାକ୍ତରଖାନାରେ ହେଲେ ଭର୍ତି। ମହିଳା ଜଣକ କନ୍ୟା ସନ୍ତାନ ଦେଲେ ଜନ୍ମ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଉଦଳା ବସଷ୍ଟାଣ୍ଡରେ। ପ୍ରସବ ଜନିତ ଯନ୍ତ୍ରଣାରେ ଛଟପଟ ହୋଇ କରୁଣ ଚିତ୍କାର କରୁଥିବା ମହିଳା ଜଣକ କପ୍ତିପଦା ଥାନା ଅନ୍ତର୍ଗତ ନୂଆସାହି ଅଞ୍ଚଳର ବୋଲି ଜଣାପଡ଼ିଥିଲା। ମହିଳା ଜଣଙ୍କୁ ଉଦଳା ବସଷ୍ଟାଣ୍ଡରେ ହେଲ୍ପର କାମ କରୁଥିବା ଜଣେ ବସ୍ର ହେଲ୍ପର ବିବାହର ପ୍ରତିଶ୍ରୁତି ଦେଇ ଗର୍ଭବତୀ କରାଇ 2 ଦିନ ପୂର୍ବରୁ ଉଦଳା ବସଷ୍ଟାଣ୍ଡରେ ବହୁ ଦିନ ହେବ ଛିଡ଼ା ହୋଇଥିବା ଏକ ଘରୋଇ ପରିତ୍ୟକ୍ତ ବସ୍ରେ ଆଣି ରଖିଥିଲେ। ସୂଚନା ମୁତାବକ, ହେଲ୍ପର ଜଣକ ମହିଳା ଜଣଙ୍କୁ ବସ୍ ଭିତରେ ରଖି ତାଙ୍କୁ ଛାଡ଼ି ଦେଇ ପଳାଇ ଯାଇଥିଲେ। ଗର୍ଭବତୀ ମହିଳା ଜଣକ ପରିତ୍ୟକ୍ତ ବସ୍ ଭିତରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ କିଛି ଲୋକ ଦେଖିବା ପରେ ମଧ୍ୟ ଆସନ୍ନ ପ୍ରସବା ମହିଳାକୁ କେହି ସାହାଯ୍ୟ କରିବାକୁ ଆସିନଥିବା ବେଳେ ଦେବଦୂତ ସାଜି ସମ୍ବାଦ ପେପରର ସାମ୍ବାଦିକତା କରୁଥିବା ଦିଲୀପ କାଲିଆ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦେବଦୂତ ସାଜି ନିଜ ବନ୍ଧୁ ପ୍ରଭାତ କରଙ୍କୁ ସହାୟତାରେ 102 ଆମ୍ବୁଲାନ୍ସକୁ ଫୋନ କରି ଉଦଳା ଡାକ୍ତରଖାନାରେ ନେଇ ପହଞ୍ଚାଇଥିଲେ। ସଙ୍ଗେ ସଙ୍ଗେ ଦାୟିତ୍ୱରେ ଥିବା ଡାକ୍ତର ପ୍ରଜ୍ଞା ପ୍ରଦର୍ଶନୀ ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟରତ ସିକ୍ୟୁରିଟିଙ୍କ ସହାୟତାରେ ଉଦଳା ଡାକ୍ତରଖାନାରେ ଥିବା ପ୍ରସୂତି ବିଭାଗକୁ ନେଇ ପ୍ରସୂତି କରାଇଥିଲେ। ମହିଳା ଜଣକ କନ୍ୟା ସନ୍ତାନଟି ଜନ୍ମ ଦେଇଥିଲେ। ସ୍ୱାମୀ ଛାଡ଼ି ପଳାଇ ଯାଇଥିବାରୁ ମହିଳାଙ୍କ କେହି ନଥିବାରୁ ଡାକ୍ତରଖାନାରେ ତାଙ୍କର ଏବଂ ନବଜାତ ଶିଶୁ କନ୍ୟାର ଚିକିତ୍ସା କରାଯାଇଥିଲା। ଘଟଣା ସମ୍ପର୍କରେ ଉଦଳା ଥାନାରେ ଖବର ଦେବା ପରେ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମୁକ୍ତିକାନ୍ତ କୁଲୁଙ୍କ ନିର୍ଦ୍ଦେଶ ପରେ ମହିଳା କାର୍ଯ୍ୟରତ ଷ୍ଟାଫ୍ମାନେ ଆସି ମହିଳାଙ୍କୁ ବୁଝାସୁଝା କରିବା ସହ ମହିଳାଙ୍କୁ ବସ୍ ଭିତରୁ ଛାଡ଼ି ଯାଇଥିବା ସ୍ୱାମୀଙ୍କୁ ଦାୟିତ୍ୱରେ ଥିବା ଅଫିସର ଆର୍ କେ ନାୟକ ଖୋଜି ବାହାର କରି ଘଟଣାର ତଦନ୍ତ କରି ମହିଳାଙ୍କ ସ୍ୱାମୀଙ୍କୁ ବୁଝାସୁଝା କରି ନିଜର କାର୍ଯ୍ୟରତ ଷ୍ଟାଫ୍ମାନଙ୍କ ସହାୟତାରେ ଆଜି ଉଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ମହିଳାଙ୍କ ନିକଟରେ ଛାଡ଼ି ବୁଝାବୁଝି କରି ଆଗକୁ ଝିଅ ଏବଂ ସ୍ତ୍ରୀର ଯତ୍ନ ନେବା ସହ ମିଳାମିଶା କରି ରହିବାକୁ କହିଥିଲେ। ଉଦଳା ଥାନା ଅଧିକାରୀ ଶ୍ରୀଯୁକ୍ତ ମୁକ୍ତିକାନ୍ତ କୁଲୁଙ୍କ ଅଭିନବ ପ୍ରୟାସ ପାଇଁ ଏବଂ ଦେବଦୂତ ସାଜି ଠିକ୍ ସମୟରେ ମହିଳା ଜଣଙ୍କୁ ଡାକ୍ତରଖାନାରେ ଆଣି ପହଞ୍ଚାଇଥିବାରୁ ମହିଳା ଏବଂ ଶିଶୁର ଜୀବନ ରକ୍ଷା ହୋଇଥିବାରୁ ସାମ୍ବାଦିକ ଦିଲୀପ କାଲିଆଙ୍କୁ ଏବଂ କାର୍ଯ୍ୟରତ ପୋଲିସ ପ୍ରଶାସନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଗୋଟେ ଲେଡିଜକୁ ଆପଣ ନେଇକି ମେଡିକାଲରେ ଭର୍ତ୍ତି କଲେ, ତା ବାବଦରେ କ'ଣ କହିବେ?
ଆକ୍ଚୁଆଲି ମୁଁ ଦିନ 3:30 ପାଖାପାଖି ଗୋଟେ ଖବର ପାଇଲି ଯେ ଏଠି ଜଣେ ଗର୍ଭବତୀ ମହିଳା ଏଇ ବସଷ୍ଟାଣ୍ଡରେ ପଡ଼ିକି ଚିତ୍କାର କରୁଛନ୍ତି। ଯାହା ଭାଗ୍ୟବଶତଃ ମୋ ପାଖରେ ଥିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ପହଞ୍ଚିଲା ପରେ 102କୁ ଯୋଗାଯୋଗ କରାଗଲା, ଥାନାକୁ ବି ଫୋନ୍ କରାଗଲା। ସାଙ୍ଗେ ସାଙ୍ଗେ ତାକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କଲୁ। ଭର୍ତ୍ତି କରିବାର ମୁହୂର୍ତ୍ତକ ମଧ୍ୟରେ ଝିଅଟିଏ ଜନ୍ମ ହେଲା। ଯାହା ହଉ, ଭାବୁଛେ ବୋଧେ ସଠିକ୍ ସମୟରେ ଭର୍ତ୍ତି ହେଲା ବୋଲି ଆଜି ଝିଅଟା ଜନ୍ମ ହେଇପାରିଲା। ତେବେ ଯାହା ଘଟଣାରୁ ମୁଁ ଦେଖିଲି ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ, ଦିନ 3:30 ବେଳେ ଆସି ଏ ଘଟଣାଟି ମୋ ନଜରକୁ ଆସିଲା। କିନ୍ତୁ ଦିନ ସାରା ଏଇଟା ଗୋଟେ ବ୍ୟସ୍ତବହୁଳ ଜାଗା, ସବୁବେଳେ ଏଠି ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଏତେ ସମୟ ନଜରକୁ ନ ଆସିବାର କାରଣ ଅର୍ଥ ଜଷ୍ଟ କିଛି ସମୟ ପୂର୍ବରୁ ତାକୁ ବସ୍ ବାହାରକୁ କରିଦିଆହେଇଛି। ତା ମୁଣ୍ଡ ପାଖରେ ଆପଣଙ୍କର ମୁଢ଼ି ବି ପଡ଼ିଛି, ପାଣି ବୋତଲ, ଲୁଗାପଟା ପଡ଼ିଛି। ସେଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ସେ 2-3 ଦିନ ହେଲାଣି ଏଠି ରହିଥିଲା। ଆଉ ଯେଉଁ ଅଭିଯୁକ୍ତ ଜଣକ ବି ତ କହୁଛନ୍ତି ଯେ ତାଙ୍କ ସହିତ 2-3 ଦିନ ରହୁଥିଲା। ତେବେ ଏଇଟା ଗୋଟେ ବହୁତ ନିଷ୍ଠୁର ଘଟଣା। ସେ ଆଜି ଗର୍ଭବତୀ ଜାଣି ମଧ୍ୟ କେମିତି ତାଙ୍କୁ ଏଭଳି ଅବସ୍ଥାରେ ଛାଡ଼ିଗଲେ। ଆଉ ନିହାତି ଏ ଭିତରେ କିଛି ରହସ୍ୟ ଲୁଚି ରହିଲା ଭଳିଆ ଲାଗୁଛି। ତ ନିହାତି ଆମେ ଅନୁରୋଧ କରିବୁ ପୋଲିସ ପ୍ରଶାସନକୁ ଏହାର ତଦନ୍ତ ସଠିକ ଭାବରେ କରାଯାଉ।
ପୋଲିସ ପ୍ରଶାସନ ତରଫରୁ ମହିଳାଙ୍କ ସ୍ୱାମୀଙ୍କୁ ଉଦଳା ଡାକ୍ତରଖାନାରେ ତାଙ୍କ ସ୍ତ୍ରୀଙ୍କ ପାଖରେ ଛଡ଼ାଯାଇଥିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତମ ନାଁ କ'ଣ? ତ କାଲି ଯେଉଁ ଅଭିଯୋଗ ଆସିଥିଲା, ତମେ ଏଇ ଯେଉଁ ବସଷ୍ଟାଣ୍ଡରୁ ଉଦ୍ଧାର କରିକି ଆଣିଥିଲେ ଆମେ, ତ ଅଭିଯୋଗ ଆସିଥିଲା ତମେ ଛାଡ଼ିକି ତାକୁ ପଳେଇଥିଲ। ଆଜି ପୋଲିସ ପ୍ରଶାସନ ତରଫରୁ ତମକୁ ଦୁଇ ଜଣଙ୍କୁ ମିଶା ଗଲା, କ'ଣ କହିବ? କାହାକୁ ଧନ୍ୟବାଦ ଦେବ ଏ ବାବଦରେ? ଧନ୍ୟବାଦ କାହାକୁ ଦେବ? ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।